ବାଇକ୍ ଷ୍ଟାଣ୍ଡଟା ଟିକେ କଭର କରିଥାଏ।
OD 11 V 6954।
ଲେଖ, ମୋବାଇଲରେ ଲେଖିକି ନେଇଯାଅ। ହଁ, 5 ଟଙ୍କା ଏକ୍ସଟ୍ରା ପରା।
5 ଟଙ୍କା ଏକ୍ସଟ୍ରା ନେଲା ନା?
ହଁ, ଗାଡ଼ି 10, ହେଲମେଟ୍ 5।
ହଁ, ନଉ।
ତିନି ପଇସା ସେଇ ଭିତରେ କୋଉଟା ଯିବ ନା କୁଲଡିଆ?
ପଡ଼ିଗଲା ନା।
ନା କୁଲଡିଆ।
ହଁ।
କହ କିଛି। କ୍ୟାମେରାମ୍ୟାନ୍ ଆସିଛନ୍ତି ପରା, ପଛରେ ଅଛନ୍ତି ଆମର ଭଏସ୍ ଏଡିଟର, ବ୍ଲଗ ଏଡିଟର।
ପଇସା
ପଇସାଟା ଆସିବ, ସେଟା ପୁରା ଇଏର ଆସିଛି, ଡଲରରେ ଆସିଛି ନା କି ତାକୁ ଇଣ୍ଡିଆନ୍ ରୁପିଜରେ କନଭର୍ଟ କରିନି ଆଉ।
ଏ ଚାଟ ଚାଟ।
ପାଇବ ପାଇବ।
ରାସ୍ତା ସାଇଡ଼ରେ ବହୁତ ଦୋକାନ ସବୁ ରହିଛି, ଦେଖନ୍ତୁ। ସବୁ ଦୋକାନ ତ ଖୋଲିନି, କିଛି କିଛି ଦୋକାନ ବନ୍ଦ ଅଛି। ତଥାପି ଉପରକୁ ଗଲାବେଳକୁ ବହୁତ ମଜା ଲାଗୁଛି। ପଞ୍ଚଲିଙ୍ଗେଶ୍ୱର ଆସନ୍ତୁ, ଏସବୁ ଦେଖିବେ।
ଏଠି ଗଗଲ ଅଛି ବେ, ଦେଖିବ ଗୋଟେ। ମୋତେ ଦେଖିଦେଲେ କି ଆମେ ତ ଆଗ ଯିବା ନା ନାଇଁ କି? ଏଠି ଭଲ ଅଛି ବୋଧେ। ହୁଁ। ଯଦି
ସବୁ ଉଠା ଟିକେ ସେ ଦୋକାନ ଗୁଡ଼ା।
ଏ ତ ଦୋକାନ ଗୁଡ଼ା ଉଠୁଛି ପରା ସବୁ, ଏଠି ଏଠି ଚାଲିଛି ନା ଖାଲି ସ୍ପେଶାଲ ଦୋକାନ ଗୁଡ଼ାକ କରିବା।
ହଁ, ଭଲ ଦୋକାନ।
କରିବା।
ଏ ଯୋଉ ପଥର ତିଆରି ଜିନିଷ କେମିତି
କାହିଁ ସେଟା ରହିଗଲା,
ଗଲାବେଳେ ଦେଖିବା ଥରେ।
ସେଟା ଟିକେ ଟିକେ ଜଏଣ୍ଟ କରିବା ଆଉ। ଡଲ୍ ସେ ପ୍ଲେଇଂ। ଏମାନଙ୍କ ଗାଡ଼ି ସବୁ ଏଲାଉ କରିଦେଉଛନ୍ତି ନା, ଆମକୁ ଛାଡ଼ୁନାହାନ୍ତି। ଉଠାଣ ତ କିଛି ହେଇନି।
ଆଉ ଦେଖିବା
ଆଉ ସିଢ଼ି ଚଢ଼ିକି ଯିବ ମାନେ ବହୁତ ଉଠାଣ।
ସିଡ଼ି ଅଛି କି ଏଠି?
ହଁ, ବହୁତ। ଆସିନ କି ଥରେ?
ନା।
ଏ ହେ ଗୋରାଇ।
ଏ ସାନ ସାନ ଆସିନି ହାଇ ସ୍କୁଲ ସମୟ କେବେ ସିକ୍ସ କ୍ଲାସ୍, ସେଭେନ୍ କ୍ଲାସ୍।
ସିକ୍ସ କ୍ଲାସ୍ ନା ସେଭେନ୍ କ୍ଲାସ୍ର ଏବେ। ଏଇଠି ଆଉ ଗୋଟେ ଗେଟ୍ ଅଛି।
କାଇଁ?
ଏଇଠି।
ହଁ, ସେଇଠି ତ ମନେ ପଡୁଛି ଆଉ ଗେଟ୍ଟା ଗୋଟେ ସେଠି ଅଛି।
ଗେଟ୍ ଗୋଟେ ନେଇଯାଅ। ତମେ ପେଲିବ ପଛଆଡ଼ୁ।
ଆଉ ଗୋଟେ କଥା ଭୁଲି।
ତମ ଜିନିଷଟା ଅଛି।
କି ସାର୍, ମିଠା ପାନ ମୋତେ ଭଲ ଲାଗେନି ସେଗୁଡ଼ା।
ପାନ। ମୁଁ ତ ଖାଇନି ଥରେ କି, ଆଉ ମୁଁ ତ ଖାଏନି ଆଉ।
ଖାଲି ତ ମିଠା ଲାଗୁଥିବ, ଖାଲି ମିଠା।
ମିଠା ପାନ ନା ହେଇଛି, ମିଠା ଲାଗିବନି।
यहाँ पर एक फोटो बनता है।
ଦେଖନ୍ତୁ, ବାବାଙ୍କ ଦର୍ଶନ ପାଇଁ ବହୁତ ଲୋକ ଯାଉଛନ୍ତି ଏବଂ ଦର୍ଶନ କରି ଫେରୁଛନ୍ତି ମଧ୍ୟ। ଆମେ ବି ଯାଉଛୁ, ଦର୍ଶନ କରିବୁ, କିନ୍ତୁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ମୁଁ ବାବାଙ୍କର ଶେଷ ପର୍ଯ୍ୟନ୍ତ ଦେଖାଇ ପାରିବିନି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ଆମକୁ ବହୁତ ରାସ୍ତା ଆହୁରି ଚଢ଼ିବାକୁ ପଡ଼ିବ। ତେଣୁ ମୁଁ ସେକେଣ୍ଡ ପାର୍ଟରେ ଆପଣଙ୍କୁ ପଞ୍ଚଲିଙ୍ଗେଶ୍ୱରର ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖାଇଦେବି। ଆପଣ ଲାଗି ରୁହନ୍ତୁ, ଜମାରୁ ଭୁଲିବେନି, ସେକେଣ୍ଡ ପାର୍ଟ ନିହାତି ଦେଖିବେ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ଜମାରୁ ଭୁଲିବେନି ଏବଂ କମେଣ୍ଟ ମଧ୍ୟ କରିବେ।